ଏକ୍ସପ୍ରେସ୍ କରିବାକୁ ଚାହୁଁନି, ଆମେ କାହାର ନାଁ ଏକ୍ସପ୍ରେସ୍ କରିବାକୁ ଚାହୁଁନି। ତ ଏଇ ଭାଇଙ୍କର ଡେଟ୍ ଅଫ୍ ବାର୍ଥ ନିଆଯାଇଛି 13/5/1992। ତ ଆମେ ଏଥିରେ ଦେଖିବା ୟାଙ୍କ ଜୀବନରେ କ'ଣ ସବୁ ସମସ୍ୟା ଅଛି, କ'ଣ ସବୁ ପରିଶାନି ଅଛି, କ'ଣ ସବୁ ଇଏ ଅଛି। ଆମେ ଆଜି ଏଥିରେ କନକ୍ଲୁଡ଼ କରିବା। ପ୍ରଥମ ତ ଦେଖିବା ୟାଙ୍କ ଜୀବନରେ କ'ଣ ସମସ୍ୟା। ଦ୍ୱିତୀୟ, ୟାଙ୍କର ଜୀବନରେ କ'ଣ କ'ଣ ସମସ୍ୟା ଦେଖିବା, କେମିତି ସମସ୍ୟାରୁ ବାହାରି ପାରିବେ, କେମିତି ଏ ସମସ୍ୟାରୁ ବାହାରି ପାରିବେ। ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥକୁ ଦେଖାଇବା ପାଇଁ, ଏମିତି ଆମେ ଲୋସୋ ଗ୍ରିଡ଼ରେ ଆପଣ ଆମ ପାଖରେ ଦେଖିପାରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଆମେ ଏମିତି ଭଲ ଭାବରେ ରିଭ୍ୟୁ କରିବୁ ଆଉ ଆପଣଙ୍କ ସମସ୍ୟା ବିଷୟରେ ସବୁ କଥା କହିବୁ। ଆପଣଙ୍କୁ ଗୋଟେ PDF ମଧ୍ୟ ଦେବୁ, ଯାହାକି ବହୁତ କମ୍ ମୂଲ୍ୟରେ ଆପଣମାନେ ବହୁତ କମ୍ ମୂଲ୍ୟରେ ପାଇଯିବେ, ମାତ୍ର ପ୍ରାଇସ୍ 199। 199ରେ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ରିଭ୍ୟୁ କରିପାରିବେ। ଆପଣମାନେ ଜୀବନର ବହୁତ କିଛି ସମସ୍ୟାରୁ ମୁକ୍ତି ପାଇଯାଇପାରିବେ। ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଚାଲିଥିବ, ତ ଜୀବନରେ କ'ଣ ସବୁ ସମସ୍ୟା ଅଛି, କେମିତି ସମସ୍ୟାରୁ ବାହାରିବେ ଆଉ କ'ଣ ସବୁ ପ୍ରତିକାର କରିବେ, ନୁହେଁ କି କ'ଣ ସବୁ ତାଙ୍କ ଜୀବନରେ ସେ ପ୍ରତିକାର କରିବେ। ଆଉ 3 ନମ୍ବର ନେବା ଯେ ତାଙ୍କର କ'ଣ ସବୁ ମାନେ କେମିତି ସେ ତାଙ୍କ ଜୀବନରେ କ'ଣ ସବୁକୁ ଇନପୁଟ୍ କରିବେ, ନୂଆ ଇନପୁଟ୍ କରିବେ, କ'ଣ ସବୁ ତାଙ୍କ ଜୀବନରେ, ମାନେ ଯେମିତି ତାଙ୍କର କେବେ ମ୍ୟାରେଜ୍ ହେବ, କେବେ ମ୍ୟାରେଜ୍ ହେବ, ମ୍ୟାରେଜ୍ ଯେମିତି ଜବ୍ ହେବ ନା ହେବନି, ଆପଣଙ୍କର ତାଙ୍କର ରାଜଯୋଗ ଅଛି ନା ନାହିଁ, ତାଙ୍କର ଏଲସେଟ୍ରା ଏଲସେଟ୍ରା ଆଉ ଯାହା ସବୁ ଏଲସେଟ୍ରା ଆଉ ଯାହା ସବୁ ଅଛି ନା ନାହିଁ। ତ ଚାଲନ୍ତୁ ଆମେ ଦେଖିବା ଡେଟ୍ ଅଫ୍ ବାର୍ଥ ରିଭ୍ୟୁ କେମିତି ହୁଏ, ଆମେ କେମିତି ତାଙ୍କର ଡେଟ୍ ଅଫ୍ ବାର୍ଥ ରିଭ୍ୟୁ କରୁ। ତ ପ୍ରଥମେ ତ ତାଙ୍କର ଡେଟ୍ ଅଫ୍ ବାର୍ଥଟାକୁ ଲେଖିଦେବା। ଓକେ, ଲେଖିଦେଲା ପରେ ତାଙ୍କ ଡେଟ୍ ଅଫ୍ ବାର୍ଥରେ ଆମେ କାଢ଼ିଦେବା କଣ୍ଡକ୍ଟ ନମ୍ବର 4, ଡ୍ରାଇଭର ନମ୍ବର କେତେ ବାହାରୁଛି। ଡ୍ରାଇଭର ନମ୍ବର ଏଠି ଦେଖିବା କେତେ ବାହାରୁଛି, କେମିତି ଦେଖନ୍ତୁ। ଡ୍ରାଇଭର ନମ୍ବର କାଢ଼ିବା ମାନେ ଯେଉଁ ସବୁ ଅଙ୍କକୁ ମିଶି ଦିଆଯାଉଛି। ଡ୍ରାଇଭର ନମ୍ବର କେମିତି କାଢ଼ାଯାଏ ଦେଖନ୍ତୁ, ସବୁ ଅଙ୍କକୁ ମିଶି ଦିଆଯାଉଛି, ତାପରେ ତାଙ୍କର ଡ୍ରାଇଭର ନମ୍ବର ବାହାରିଯିବ। ସବୁ ଅଙ୍କକୁ ମିଶିଦେଲେ ଆମେ 4 5 9, 9 କି 10, 10 9 19, 19 9 28, 28 2 30, 30ରେ 3 ବାହାରିଗଲା, ନୁହେଁ କି? ତ ଏବେ ଦେଖିବା କଣ୍ଡକ୍ଟ ନମ୍ବର ଆଉ ଆପଣଙ୍କର ଡ୍ରାଇଭର ନମ୍ବର ବାହାରିଗଲା। ତାଙ୍କର ଏଞ୍ଜେଲ ନମ୍ବର କେତେ କାଢ଼ିବା, ଏଞ୍ଜେଲ ନମ୍ବର କେତେ ବାହାରିବ ଭାବୁଛନ୍ତି ଆପଣମାନେ? ଏଞ୍ଜେଲ ନମ୍ବର କେମିତି କାଢ଼ାଯାଏ? ଏଞ୍ଜେଲ ନମ୍ବର କାଢ଼ିବା ଏମିତି ଯାଏ, ତାଙ୍କର ଇଏକୁ ମିଶିବା ଆମେ, ତାଙ୍କର ଯେଉଁ ମସିହାଟାକୁ ଆମେ ମିଶିକି ଦେଖିବା। ଏଞ୍ଜେଲ ନମ୍ବର 1 9 + 9 + 2, ତ ଏଞ୍ଜେଲ ନମ୍ବର ବାହାରିବ କେତେ ତାଙ୍କର? 21 ଇକ୍ୱାଲ୍ ଟୁ 3। ଏଥିରେ ଆମେ 11 ମାଇନସ୍ କରିବା। ୟାଙ୍କର ଏଇଟା ସକ୍ସେସ୍ ନମ୍ବର ଆମେ କାଢ଼ୁଛେ, ଆପଣମାନେ ବୁଝିପାରିବେନି, ତ ଦେଖନ୍ତୁ ଭିଡ଼ିଓକୁ ଭଲ ଭାବରେ। ୟାଙ୍କର ଏଇଟା ସକ୍ସେସ୍ ନମ୍ବର, ଜୀବନରେ ଏ ସକ୍ସେସ୍ ହେବା ପାଇଁ ଏଇ ନମ୍ବର ୟାଙ୍କର ଆବଶ୍ୟକ, ବହୁତ ଆବଶ୍ୟକ ଏଇ ନମ୍ବର ୟାଙ୍କର। 11ରୁ 3 ଗଲେ କେତେ? 8। ଓକେ, 8 ବାହାରିଲା। ତ ଏଞ୍ଜେଲ ନମ୍ବର ହେଉଛି 8। ତ ଭିଉଅର୍ସ, ୟାଙ୍କର ଏବେ ବହୁତ କିଛି ବାହାରିଗଲା। 11 ମାନେ ଆପଣଙ୍କର ଏଞ୍ଜେଲ ନମ୍ବର ବାହାରିଗଲା 8, ମୂଳାଙ୍କ ବାହାରିଗଲା 6, ମାନେ ଆମର ସରି 4, ଆଉ ଭାଗ୍ୟାଙ୍କ ବାହାରିଲା ଡେଷ୍ଟିନି ନମ୍ବର 3। ତ ଆମେ ୟାଙ୍କର ଲସ୍ ଗ୍ରିଡ଼ରେ ଦେଖିବା କ'ଣ ସବୁ ବାହାରୁଛି, କ'ଣ ସବୁ ୟାଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଆପଣ ମଧ୍ୟ ଆମ ହ୍ୱାଟ୍ସଆପ୍ରେ ଯୋଡ଼ି ଆପଣମାନଙ୍କ ଜୀବନରେ ପ୍ରୋବ୍ଲେମକୁ ସମାଧାନ କରିପାରନ୍ତି। ତ ଦେଖିବା ୟାଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି। ଏଠି ଆମେ ଷ୍ଟାଣ୍ଡାର୍ଡ଼ ଲସ୍ ଗ୍ରିଡ୍ ବନେଇଛେ, ତ ସେଥିରୁ ଆମେ ୟାଙ୍କୁ ଏବେ ନେବା ସେଥିରୁ। ଓକେ, ଆମେ ଏବେ ନେବା, ଦେଖିବା ତାଙ୍କ ଜୀବନରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି। ତାଙ୍କର ଯେଉଁ ନମ୍ବରରୁ ଆମେ ଆଗେ ବସିବା ଷ୍ଟାର୍ଟ କରିବା। କିଏ? ଓକେ, ୟାଙ୍କର ବହୁତ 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 ମାନେ ବହୁତ ଏ ଭାର୍ଟିକାଲ ଲାଇନ୍ ସବୁ ମ୍ୟାଚିଂ ହେଉଛି। ତ ୟାଙ୍କ ଜୀବନରେ ବହୁତ କିଛି ଅଛି। ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ଭାର୍ଟିକାଲ ଲାଇନ୍ ସବୁ ଯେଉଁ ମ୍ୟାଚିଂ ହେଉଛି, ୟାଙ୍କ ଜୀବନରେ ବହୁତ କିଛି ଅଛି, ମାନେ ବହୁତ କିଛି ମାନେ କ୍ରିଏଟ୍ କରିପାରିବେ। ମୁଁ କହିବି ମାନେ ଯଦି ଆପଣଙ୍କର ଭାର୍ଟିକାଲ ଲାଇନ୍ ମ୍ୟାଚିଂ ହେଇଯିବ, ଆପଣଙ୍କର ଗ୍ରିଡ୍ ମ୍ୟାଚିଂ ହେଇଯିବ, ତାହେଲେ ବହୁତ କିଛି ଆପଣମାନେ କରିପାରିବେ ଆପଣମାନଙ୍କ ଜୀବନରେ। ତ ଦେଖିବା ଏ କ'ଣ କ'ଣ ସବୁ ମାନେ ୟାଙ୍କର ବାହାରୁଛି ଦେଖିବା। କଣ୍ଡକ୍ଟ ନମ୍ବର 4 ବାହାରିଥିଲା, ବସେଇଛେ, 3 ବସେଇଛେ, ମୂଳାଙ୍କ 3 ବାହାରିଥିଲା। ଓକେ, ଆମେ ଜଣଙ୍କର ଡେଟ୍ ଅଫ୍ ବାର୍ଥକୁ ରିଭ୍ୟୁ କରୁଛେ, ତ ଏ ରିଭ୍ୟୁ ତା ପାଇଁ ପୁରା ମୁକ୍ତ ହେଇଗଲା। ସେ ଭାବିଲା ଯେ ମୋର ପୁରା ଫ୍ରି ଭାଇ, ତାର ତ ପୁରା ଲାଲ ଲାଗିଗଲା, ମାନେ ତାର ତ ପୁରା ବହୁତ ଖୁସି ରହିଗଲା, ମାନେ ସେ ବହୁତ ଖୁସି ହେଇଯିବ ଯେ ଭାଇ ମୋର ଡେଟ୍ ଅଫ୍ ବାର୍ଥକୁ ଯାଉ ରିଭ୍ୟୁ କରାଗଲା ଆଉ ମୁଁ ଜାଣିପାରିଲି ଯେ ମୋ ଜୀବନରେ କ'ଣ ସବୁ ସମସ୍ୟା ଅଛି। ସବୁ କଥାକୁ ଆମେ ଜାଣିବା। ତ ଏଠି ବାହାରିଗଲା ଯାହା ବି କିଛି ଆପଣ ଦେଖୁଥିବେ, ଲସ ଗ୍ରିଡ଼ରେ ଯାହା ବି କିଛି ତାଙ୍କର ଅଙ୍କ ବସେଇ ଦିଆଯାଇଛି। ଏବେ ଆମେ ଯିବା ତାଙ୍କର କ'ଣ ସବୁ ପ୍ରୋବ୍ଲେମ୍ ଅଛି ଲାଇଫ୍ରେ, ତାଙ୍କର କ'ଣ ସବୁ ତାଙ୍କ ପ୍ରତି ଉପକାର ମାନେ ଉପଚାର ହେଇପାରିବ, କ'ଣ ସବୁ ପ୍ରୋବ୍ଲେମର କେମିତି ସେ ବାହାରି ପାରିବେ, କ'ଣ ସବୁ ମାନେ ପ୍ରତିକାର କରିପାରିବେ ବା କ'ଣ ସବୁ ତାଙ୍କର ଗ୍ରିଡ୍ ସବୁ ଫାଙ୍କା ରହିଲା, ତା ପ୍ରତି ଆମେ ଧ୍ୟାନ ଦେବା। ତ ତାଙ୍କର ଏଠି ଦେଖୁଛି ଇନକମ୍ ଲାଇନ୍, ମାନେ ତାଙ୍କର ଯେଉଁ ଇନକମ୍ ଘର ବହୁତ 7 ନମ୍ବର 6 ନମ୍ବର ମିସ୍ ଅଛି ତାଙ୍କ ଜୀବନରେ। ତାଙ୍କର ବେନିଫିଟ୍ ସବୁ ଆମେ ଆଗେ କାଢ଼ିଦେବା। ୟାଙ୍କର ବେନିଫିଟ୍ କେତେ ଭଲ ଅଛି ୟାଙ୍କ ଜୀବନରେ, ଇଏ କ'ଣ କ'ଣ କରନ୍ତି, ମାନେ ୟାଙ୍କର ବେନିଫିଟ୍ ବା ୟାଙ୍କର ଷ୍ଟେମିନା ବା ୟାଙ୍କର ଯେଉଁ ମାନେ ୟାଙ୍କର ଯେଉଁ ଭ୍ୟାଲୁ, ୟାଙ୍କର ଯେଉଁ ଷ୍ଟ୍ରଙ୍ଗ, ମାନେ ଯେଇ ପାର୍ଟଟା ୟାଙ୍କର ଷ୍ଟ୍ରଙ୍ଗ ଅଛି, ଯାହା ବି କିଛି ଲାଇଫ୍ରେ କରିପାରିବେ। ଇଏ ଯଦି ଜାଣିନାହାନ୍ତି ନିଜକୁ ବା ଇଏ ଲାଇଫ୍ରେ କିଛି ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତ ମୁଁ ୟାଙ୍କୁ କହିବାକୁ ଚାହିଁବି, କେତେ ଗୁଡ଼ିଏ ସଜେସନ୍ ଦେବି, ଇଏ ଲାଇଫ୍ରେ ସେଗୁଡ଼ିକୁ ବହୁତ ଭଲ ଭାବରେ ଆଚିଭ୍ କରିପାରିବେ। ଇଏ ଭାଇଙ୍କର ଗୁଣ ବହୁତ ବଢ଼ିଆ, ମାନେ ଇଏ ମାନେ ୟାଙ୍କର ସବୁ କିଛି ମୁଁ ଯାହା ଦେଖିଲି ସବୁ କହିବି ଆପଣଙ୍କୁ। ତ ଇଏ ଯାହାର ବି ଡେଟ୍ ଅଫ୍ ବାର୍ଥ ମୁଁ କରୁଛି, ତ ସେ ଭାଇ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବେ। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ରିଭ୍ୟୁ କରାଯାଇଛି, ତ ଆପଣଙ୍କର କ'ଣ କ'ଣ ସବୁ ବାହାରିଛି ଆପଣ ଆଗେ ଦେଖିବେ। ତ ବେନିଫିଟ୍ ନମ୍ବର 1 ହେଉଛି ଆପଣଙ୍କର 492 ଯେଉଁ ଗ୍ରିଡ୍ ମ୍ୟାଚ୍ ହେଉଛି, ଏଇ ଗ୍ରିଡ୍ଟି ଭାର୍ଟିକାଲ ଲାଇନ୍ ଯେଉଁ ମ୍ୟାଚ୍ ହେଉଛି, ଏଇ ଗ୍ରିଡ୍ ଯେଉଁ ପୂରଣ ହେଉଛି, ତ ଏଠି 492 ଏହା ଦର୍ଶାଇଥାଏ କି ଯେ ଆପଣଙ୍କର ବ୍ରେନ୍ ପାୱାର ବହୁତ ଭଲ, ଆପଣଙ୍କର ମନେ ରଖିବା ଶକ୍ତି ବା ଆପଣଙ୍କର ଯେଉଁ ବ୍ରେନ୍ ମାନେ ଯେଉଁ ମେଣ୍ଟାଲ ପାର୍ଟ, ବ୍ରେନ୍ ଲାଇନ୍ ବା ମେଣ୍ଟାଲ ପାର୍ଟ ବହୁତ ଷ୍ଟ୍ରଙ୍ଗ। ଆପଣଙ୍କର ମେଣ୍ଟାଲ ପାର୍ଟ ବହୁତ ଷ୍ଟ୍ରଙ୍ଗ, ଆପଣ କିଛି ବି ଦୁନିଆରେ କରିପାରିବେ। ସୋନିଆ ଗାନ୍ଧୀ କି ଆପଣ ଶୁଣିଥିବେ, ସୋନିଆ ଗାନ୍ଧୀ ତାଙ୍କର ନାଁ କହୁଛି, ଆପଣମାନେ ଶୁଣିଥିବେ। ତାଙ୍କର ମଧ୍ୟ ବ୍ରେନ୍ ପାର୍ଟ ଏଇ ଯେଉଁ 492 ଭାର୍ଟିକାଲ ମ୍ୟାଚ୍ ହେଉଥିଲା। ତ ତାଙ୍କର ଯେମିତି ବ୍ରେନ୍ ପାର୍ଟ, ୟାଙ୍କର ସେମିତି ବ୍ରେନ୍ ପାର୍ଟ, ମାନେ ୟାଙ୍କର ବ୍ରେନ୍ ବହୁତ ସାର୍ପ ଆଉ ବହୁତ ଭଲ। ୟାଙ୍କର 5 ଅଛି, ଇଏ କୌଣସି ଭଲ ଚାକିରି କରିଥିବେ, ଚାକିରି ଥିବ, will power ବହୁତ ଷ୍ଟ୍ରଙ୍ଗ ଅଛି। ଓକେ, ଯାହା ବି ଦେଖୁଛି, ଆପଣମାନେ ଦେଖୁଥିବେ, ଏଇ ଭାର୍ଟିକାଲ ମ୍ୟାଚିଂ ହେଇଛି। ତ ୟାଙ୍କର will power ବହୁତ ଷ୍ଟ୍ରଙ୍ଗ ଥିବ, ଚାକିରି କରିଥିବେ, will power stable ବାଲା ଲୋକ, ବହୁତ ଭଲ। ଇଏ ଗୋଟେ ଡେଟ୍ ଅଫ୍ ବାର୍ଥ ମୁଁ ଆଜି ପାଇଛି, ଗୋଟେ ବହୁତ ସୁନ୍ଦର ଡେଟ୍ ଅଫ୍ ବାର୍ଥ ପାଇଛି, ସେଥିପାଇଁ ମୋତେ କରିବା ପାଇଁ ଇଚ୍ଛା ହେଲା। ପ୍ରଥମତଃ କହିବି, 13 ନମ୍ବର ୟାଙ୍କର କାର୍ମିକ ନମ୍ବର। ତ ଇଏ ବହୁତ ମାନେ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିବ, ଯେତିକି ଇନକମ୍ କରୁଥିବେ ବା ବହୁତ ସାରା କଷ୍ଟ କରୁଥିବେ, ଯଦି ଭାଇ ଟଙ୍କାକୁ ରଖିପାରୁନଥିବେ, ବହୁତ ସାରା ମାନେ କଷ୍ଟ ତ ସେ ବହୁତ ବହୁତ ପରିଶ୍ରମ କରୁଥିବେ, କିନ୍ତୁ ପରିଶ୍ରମର ଫଳ ବା ଟଙ୍କାକୁ ସେ ରଖିପାରିବେନି। କାହିଁକି ନା ୟାଙ୍କର କାର୍ମିକ ନମ୍ବର 13, 13, 14, 19, 16, ଏସବୁ କାର୍ମିକ ନମ୍ବର। ଇଏ 13 ନମ୍ବର ଯେଉଁ ୟାଙ୍କର ଡେଟ୍ ଅଫ୍ ବାର୍ଥରେ ଅଛି, ଇଏ ବହୁତ କାର୍ମିକ। ମାନେ ଇଏ ଆଗ ଜନ୍ମରେ ସେମାନେ ତାଙ୍କ ନିଜ ପରିବାରର ଦାୟିତ୍ୱ ନେଇନଥିଲେ, ନିଜ ଫ୍ୟାମିଲିର ଦାୟିତ୍ୱ ନେଇ ଦେଇନ, ମାନେ ଜମା ନେଇନଥିଲେ ଦାୟିତ୍ୱ, ଆଉ ବହୁତ ଫ୍ରିରେ ଘୁରିଥିଲେ। ଆଉ ଏ ଜନ୍ମରେ ତାଙ୍କୁ ବହୁତ ସାରା କଷ୍ଟ ସହିବାକୁ ପଡ଼ୁଛି, ବହୁତ ସାରା ତକଲିଫ ସହିବାକୁ ପଡ଼ୁଛି, ବହୁତ କଷ୍ଟ ତକଲିଫ ଏ ସହୁଛନ୍ତି। ଆଉ ବହୁତ କଷ୍ଟ ତକଲିଫ ସହିବା ସହିତ ୟାଙ୍କର ସବୁବେଳେ ୟାଙ୍କ ଜୀବନରେ ଦୁଃଖ କଷ୍ଟ ଲାଗି ରହିଛି, ପ୍ରୋବ୍ଲେମ୍ ଲାଗି ରହିଛି। ଇଏ କୌଣସି ବି କାମରେ ମାନେ ଚେଷ୍ଟା କରିବେ ସମସ୍ତଙ୍କ ସହିତ, ଇଏ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ କଥା କହିବେ ଯେତେବେଳେ ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ସିଧା କଥା କହିଦିଅନ୍ତି ଲୋକମାନଙ୍କୁ, ଯାହାଫଳରେ ଲୋକମାନେ ୟାଙ୍କୁ ବହୁତ ଖରାପ ମଧ୍ୟ ଭାବନ୍ତି। ୟାଙ୍କୁ ବହୁତ ଲୋକ ଖରାପ ଭାବନ୍ତି ବହୁତ, ମାନେ ଏମିତି ଇଏ ଷ୍ଟ୍ରେଟ୍ ଫରୱାର୍ଡ଼। ତ କଳିଯୁଗରେ ସେମିତି ହେଲେ ହେବନି, ଆପଣଙ୍କୁ ଲୋକମାନଙ୍କର ବି ଶୁଣିବାର ଅଛି, ଆପଣଙ୍କୁ ବି ନିଜର କହିବାର ଅଛି କଥା। ଆପଣ କ'ଣ କି ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିଦିଅନ୍ତି। Will power ଏ ଭାଇଙ୍କ ଭିତରେ ବହୁତ ଭଲ ଅଛି, ଇଏ ଚାହିଁଲେ ଚାକିରି ମଧ୍ୟ କରିପାରିବେ। Will power line grid କହୁଛି। ଏ କଥାଟି ସରିଲା, ମୁଁ ଏ କଥାଟି କହୁଛି, ଏଇ କଥାରେ ଥିଲେ ଆମେ। ତ ୟାଙ୍କର will power ବହୁତ ଷ୍ଟ୍ରଙ୍ଗ ଅଛି, will power ବହୁତ ଷ୍ଟ୍ରଙ୍ଗ ଅଛି। ତାପରେ ୟାଙ୍କର 438, ଏ ଲାଇନ୍ଟି ବହୁତ ଭଲ ଲାଇନ୍ ଗୋଟେ। ମାନେ କହିବାକୁ ଗଲେ ୟାଙ୍କର ମାନେ ପେସେନ୍ସ, ମାନେ ପେସେନ୍ସ ମଣିଷ ଜୀବନର ସବୁଠୁ ବଡ଼ ଜିନିଷ ଗୋଟେ ୟାଙ୍କର ସେଇଟା ଅଛି। ମାନେ ୟାଙ୍କର 438, ଇଏ ଗୋଟେ ଆପଣଙ୍କର ଭାର୍ଟିକାଲ ଲାଇନ୍ ମ୍ୟାଚିଂ ହେଉଛି 438, ଯିଏକି ଆପଣଙ୍କୁ ସବୁବେଳେ ମାନେ ଆପଣ ଜିନିୟସ୍। କ'ଣ କି ଆପଣଙ୍କ ପାଖରେ ଯେଇଠି ଲୋକମାନେ ହାରିବେ, ମୁଁ ଲେଖିଦେଉଛି, ଲୋକମାନେ ହାରିବେ, ଆପଣ ଛିଡ଼ା ହେଇକି ଉଠିବେ, ଆପଣ ଉଠିବେ, ସେଇଠି ଉଠିବେ। କ'ଣ ଉଠିବେ? ଲୋକମାନେ ଯେଉଁଠି ଚିନ୍ତା କରିବା ବନ୍ଦ କରନ୍ତି, ଆପଣମାନେ ସେଇଠି ଚିନ୍ତା କରିବା ଆରମ୍ଭ କରନ୍ତି। 834, ଏ ଲାଇନ୍ ଯାହାର ମ୍ୟାଚିଂ ହେଉଛି ଡେଟ୍ ଅଫ୍ ବାର୍ଥରେ, ସେ ତାର ମାନେ ଲୋକମାନେ ଯେଉଁଠି ହାରିଯାଆନ୍ତି, ସେ ସେଇଠି ଚିନ୍ତା କରିବା ଷ୍ଟାର୍ଟ କରନ୍ତି। ଚିନ୍ତା କରିବା କାହିଁକି ଷ୍ଟାର୍ଟ କରନ୍ତି? କାହିଁକି ନା ସିଏ କିଛି ଅନୋଖା ହେଇଥାନ୍ତି, ଅଲଗା ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ପରି ନୁହନ୍ତି। ତ ଏସବୁ ୟାଙ୍କର ବେନିଫିଟ୍। ଇଏ ନେଟୱାର୍କ ମାର୍କେଟିଂ କରିପାରିବେ, ବିଜନେସ୍ କ'ଣ କରିପାରିବେ, ଇଏ ନେଟୱାର୍କ ମାର୍କେଟିଂ କରିପାରିବେ, ନେଟୱାର୍କ ମାର୍କେଟିଂ ଭଲ କରିପାରିବେ। ସେକେଣ୍ଡ ହେଉଛି ୟାଙ୍କର ଭଲ ମାନେ କୌଣସି ବଡ଼ ବଡ଼ ବିଜନେସ୍ କରିପାରିବେ, ବଡ଼ ବିଜନେସ୍ କରିପାରିବେ। ଆଉ କ'ଣ କରିପାରିବେ? ଚାକିରି କରିପାରିବେ, ଗଭର୍ଣ୍ଣମେଣ୍ଟରେ ଚାକିରି କରିପାରିବେ, ଟିଚର ହେଇପାରିବେ, ପ୍ରିନ୍ସିପାଲ ହେଇପାରିବେ, ଲେକ୍ଚରର କରିପାରିବେ, କୌଣସି ଗାଇଡ଼ ଗୁରୁ ଗାଇଡ଼ କରିପାରିବେ, ମାନେ ଗାଇଡ଼ ଗୁରୁ ହେଇପାରିବେ, ଯିଏ ଗାଇଡ଼ ଗୁରୁ ହେଇପାରିବେ। ଆଉ ୟାଙ୍କର ଏମିତି ପାୱାର ଅଛି ଯେ ଇଏ ଅସମ୍ଭବ କାମକୁ ମଧ୍ୟ, ଇମ୍ପସିବୁଲକୁ ମଧ୍ୟ ସମ୍ଭବ କରିପାରିବେ। ବହୁତ ପରିଶ୍ରମୀ ହେଇଥିବେ, ବହୁତ ପରିଶ୍ରମୀ ହେଇଥିବେ, କର୍ମୀ ନା। 8 ନମ୍ବର ତ ୟାଙ୍କ ଡେଟ୍ ଅଫ୍ ବାର୍ଥରେ ଆସୁନଥିଲା, ସରି, ମିସ୍ ହେଇଗଲା। ଏଞ୍ଜେଲ ନମ୍ବର 8 ଆସିଥିଲା, ତ ଏଞ୍ଜେଲ ନମ୍ବରକୁ ମୁଁ ବସି ଦେଇଛି 8, କିନ୍ତୁ ଏଇ ଲାଇନ୍ ୟାଙ୍କର ମ୍ୟାଚ୍ ହେଉନାହିଁ। କିନ୍ତୁ ଗୋଟେ କଥା ଯଦି ଦେଖିବା, ଏଞ୍ଜେଲ ନମ୍ବର ବାହାରୁଛି, ଯଦି ବି ବସି ଦିଆଯାଉଛି, କିଛି ଅସୁବିଧା ନାହିଁ। ଆପଣମାନେ ଏକ ଏଞ୍ଜେଲ ନମ୍ବରକୁ ୟୁଜ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଏଞ୍ଜେଲ ନମ୍ବର ଯଦି ବି ବସି ଦିଆଯାଉଛି, ତ ଏଠି ଆମର ଏଞ୍ଜେଲ ନମ୍ବର ବାହାରିଥିଲା ନା, ତ ମୁଁ ବସେଇଛି, କିଛି ଅସୁବିଧା ବି ନାହିଁ, ଚଳିବ। ଯଦି ବି ଯିଏ ଯଦି ନ ବସଉଛି ଏଞ୍ଜେଲ ନମ୍ବର, ତାର ଯାହାର ଯଦି 8 ବାହାରୁଛି, ୟାଙ୍କର 8 ଏଞ୍ଜେଲ ନମ୍ବର ବାହାରିଛି, ଯଦି ଯାହାର 8 ବାହାରିବ, ସିଏ କେବଳ ବସେଇ ପାରିବ, ନହେଲେ ଲସ ଗ୍ରିଡ଼ରେ ଏଠି ବସେଇ ପାରିବେନି ଆପଣ। କାହିଁକିନା ଆପଣଙ୍କର ଯଦି ଏଞ୍ଜେଲ ନମ୍ବର ସେମିତି କୋଡ଼ରେ ନ ବାହାରେ, ତ ଆପଣ ବସେଇ ପାରିବେନି। ତ ୟାଙ୍କର ଭଲ ସବୁ ୟାଙ୍କର ଇଏ ବହୁତ କିଛି ୟାଙ୍କର ବେନିଫିସିଆଲ ଅଛି, ମାନେ ବେନିଫିସିଆଲ ଅଛି, ବହୁତ କିଛି କରିପାରିବେ। କିନ୍ତୁ ଇଏ ଯଦି ନ ଚାହିଁବେ କିଛି କରିବାକୁ, ତାହେଲେ କିଛି କରିପାରିବେନି। କାହିଁକି ନା ଇଏ ଚାହିଁଲେ ଏଇସବୁ କରିପାରିବେ, ଟିଚର ହେଇପାରିବେ, ଗୁରୁ ହେଇପାରିବେ, ଗାଇଡ଼ ହେଇପାରିବେ, ଇମ୍ପସିବୁଲ୍ କାମକୁ ମଧ୍ୟ ପସିବୁଲ୍ କରିପାରିବେ। ବହୁତ କିଛି ୟାଙ୍କ ଭିତରେ ମାନେ ମନେ ରଖିବା ଶକ୍ତି ଏତେ ତୀବ୍ର ଅଛି, ବହୁତ କିଛି ଅଛି। ନାହିଁ ଯଦି କିଏ ଘର ଗୁଡ଼ିକ ଅଛି, ଏଇ ଘର ଗୁଡ଼ିକୁ ନାହିଁ, 7 6। ଏଠି ଆପଣଙ୍କର ରାହୁ, ଇଏ ଆପଣଙ୍କର ବୃହସ୍ପତି, ଗୁରୁ, ଜୁପିଟର, ଇଏ ବି ଷ୍ଟ୍ରଙ୍ଗ ଅଛି। ଇଏ ଆପଣଙ୍କର ଇଏ ବି ମଧ୍ୟ ଏଞ୍ଜେଲ ନମ୍ବର 8 ମଧ୍ୟ ବାହାରୁଛି। ଇଏ ବି ଏ ଘରକୁ ମେକଅପ୍ କରିଦେବ। ମାନେ ଇଏ ହେଉଛି ଶନିଙ୍କ ଘର, ଇଏ ହେଉଛି ସୂର୍ଯ୍ୟଙ୍କ ଘର, ଇଏ ହେଉଛି ବୁଧଙ୍କ ଘର, ଇଏ ହେଉଛି ଚନ୍ଦ୍ରଙ୍କ ଘର। ତ ୟାଙ୍କର କେତୁ ଆଉ ଶୁକ୍ର କମଜୋର ଅଛନ୍ତି। ମାନେ ଏଠି 7 ନମ୍ବର ଇଣ୍ଡିକେଟ୍ କରେ କେତୁଙ୍କୁ, 6 ନମ୍ବର ଇଣ୍ଡିକେଟ୍ କରେ ଶୁକ୍ରଙ୍କୁ। ତ ଶୁକ୍ର ଆଉ ଏଠି କେତୁ କମଜୋର, ମାନେ ଆମେ ଯଦି ଜାତକରେ ଦେଖିବା, ସେଠି ତ ଅଲଗା ଫଳିଦେବ, କିନ୍ତୁ ୟାଙ୍କର ଯେଉଁ ଲସଗିରିରେ ଦେଖିବା ତ 7 ନମ୍ବର ଆଉ 6 ନମ୍ବର ୟାଙ୍କର ନାହିଁ। ମାନେ ଇଏ ପୁତ୍ର ପ୍ରାପ୍ତି କରି ୟାଙ୍କ ପାଖରୁ ପୁଅ ପିଲା ଜନ୍ମ ହେବନି। ଯଦି ୟାଙ୍କ ମାନେ ଯାହାକୁ ଯଦି ବାହା ହେବେ 7 ନମ୍ବର ଥିବ, ତ ତାଙ୍କର ପୁତ୍ର ହେଇପାରେ, କିନ୍ତୁ ୟାଙ୍କର ପୁତ୍ର ହେବ ନାହିଁ। ୟାଙ୍କ ପାଖରୁ କୌଣସି ପୁତ୍ର ସନ୍ତାନ ହେବାର ସଂଯୋଗ ନାହିଁ। ୟାଙ୍କ ପାଖରୁ କ'ଣ ହେଇପାରେ କି ୟାଙ୍କ ପାଖରୁ ଝିଅ ହେବାର ସମ୍ଭାବନା ଅଛି। ୟାଙ୍କର ଯଦି ଏଇ ଲାଇନଟା ମ୍ୟାଚିଂ ହେଉଛି, ୟାକୁ କୁହାଯାଏ କ'ଣ? ସିଲଭର ଆପଣଙ୍କର ଲାଇନ୍। ମାନେ ଇଏ ହେଉଛି ଆପଣଙ୍କର ସିଲଭର ରାଜଯୋଗ। କ'ଣ କି ଆପଣ ଗୋଟେ ଯଦି ୟାଙ୍କର 8 ଏଇଠି ରହିଲା, ମୁଁ ତ ଏଞ୍ଜେଲ ନମ୍ବରକୁ ବସେଇଛି, କିନ୍ତୁ ଏଞ୍ଜେଲ ନମ୍ବରକୁ ବସି ମାନେ କେତେ କ୍ଷେତ୍ରରେ ମଧ୍ୟ ନିଆଯାଏ ନାହିଁ। କିନ୍ତୁ ଯଦି ଏଞ୍ଜେଲ ନମ୍ବରକୁ ନିଆଯାଉଛି, 8 ଏଠି ଲଗାଯାଉଛି, ତ ଇଏ ଯଦି ଟଙ୍କା ମାନେ ଟଙ୍କାକୁ ନେଇକି ଜମିବାଡ଼ି ଉପରେ ଲଗେଇବେ, ଗୋଟେ ଜାଗାରେ ଫୋକସ୍ କରି ଯଦି କାମ କରିବେ, ତାହେଲେ ୟାଙ୍କ ଜୀବନରେ ଇଏ ସକ୍ସେସ୍ ପାଇଯିବେ। ୱାନ୍ ମାନେ ଗୋଟେ ଜାଗାରେ ଗୋଟେ ଟାଇମ୍ରେ ଇଏ ଟଙ୍କା ଲଗାଇବା ଦରକାର। ଗୋଟେ ଜାଗାରେ ଯଦି ମାନେ ଫୋକସ୍ କରି କାମ କରିବେ, ତାଙ୍କ ଜୀବନରେ ବହୁତ ସାରା ସମସ୍ୟାକୁ ସେ ସମାଧାନ କରିଦେବେ। ତ ଦେଖିବା ଚାଲନ୍ତୁ ଆଉ କିଛି କଥା କ'ଣ ଦେଖିବା ନା, ୟାଙ୍କ ବିଷୟରେ ଯେଉଁ ଦେଖିଲି ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ 13/5/1992ରେ, ୟାଙ୍କ ବିଷୟରେ ଆଉ କିଛି କଥା କ'ଣ ଦେଖିବା। 7 ନମ୍ବର ଆଉ 6 ନମ୍ବର ଓକେ ନାହିଁ, ମିସିଂ ଅଛି। ତ ୟାଙ୍କର ପ୍ରୋବ୍ଲେମ୍ କ'ଣ କ'ଣ ଦେଖାଯିବ? ୟାଙ୍କ ମ୍ୟାରେଜ୍ ଲାଇଫ୍ ପ୍ରୋବ୍ଲେମ୍ ଦେଖାଯିବ, ମ୍ୟାରେଜ୍ ପ୍ରୋବ୍ଲେମ୍ ଦେଖାଯିବ। ମ୍ୟାରେଜ୍ ଇଏ କାହାକୁ ଯଦି ଭଲ ପାଆନ୍ତି, ତାହେଲେ ତାଙ୍କର ଭଲ ପାଇବା ସଫଳ ହେବ ନାହିଁ। ମ୍ୟାରେଜ୍ ଲାଇଫ୍ ପ୍ରୋବ୍ଲେମ୍, ବାପାଙ୍କ ସହିତ ପଟିବ ନାହିଁ, ବାପାଙ୍କ ସହିତ ଝଗଡ଼ା ଲାଗିବ, ବାପାଙ୍କ ସହିତ ଝଗଡ଼ା ଲାଗିବ। 6 ନମ୍ବର ଯାହାର ଯାହାର ମିସ୍ ଅଛି, ସେଇ ସବୁ ଦେଖାଯିବ। କ'ଣ ହେବ କି ଆଉ କ'ଣ କ'ଣ ଦେଖାଯିବ? ଶୁକ୍ର କ'ଣ କ'ଣ କ୍ଷତି ଆପଣଙ୍କୁ କରିବେ? ଆପଣଙ୍କର ବିଭିନ୍ନ ପ୍ରକାର ଜାଗାରେ ଆପଣଙ୍କୁ ମିସିଂ ନମ୍ବର ଯଦି ଆପଣଙ୍କର 6 ନାହିଁ, ତାହେଲେ ବିଭିନ୍ନ ପ୍ରକାର ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ସହିବାକୁ ପଡ଼ିବ। ଭେରି ଅଫ୍ ଟାଇପ୍ ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ଦେଖାଯିବ। ଆପଣଙ୍କୁ ମାନେ କ'ଣ କହିବି କି ଆପଣଙ୍କୁ ବହୁତ ସାରା ସମସ୍ୟା ଜୀବନରେ ଲାଗିବ, ଆପଣଙ୍କୁ ଶାନ୍ତି ଲାଗିବନି। ଫାଷ୍ଟ ତ ଆପଣଙ୍କୁ ଟଙ୍କା ପଇସାରେ ବହୁତ ଅଭାବ, ଟଙ୍କା ଅଭାବ, ମନି ଫ୍ଲୋ ନଥିବ। ଶୁକ୍ର ଲକ୍ଜୁରିଜ୍, ଟଙ୍କା ପଇସା ଏଇସବୁକୁ, ମନି ଏସବୁକୁ ଆକର୍ଷଣ କରେ। ତ ଏସବୁ ଆପଣଙ୍କ ଜୀବନରେ ପୁରା ଫାଙ୍କା ଫାଙ୍କା ଥିବ। ବହୁତ ଟଙ୍କା ପଇସା ଥିଲେ ବି ଆପଣଙ୍କ ପାଖରେ ଷ୍ଟେବିଲ୍ ନଥିବ, ଆପଣଙ୍କ ପାଖରେ ରହୁନଥିବ ଟଙ୍କା। ସବୁବେଳେ ଆପଣ ଟଙ୍କା ଆଣୁଥିବେ, ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯାଉଥିବ। 7 ନମ୍ବର ନାହିଁ ମାନେ ଆପଣଙ୍କ ଲାଇଫରେ କ'ଣ କି ଆପଣ ଦେଖନ୍ତୁ, ନେଗେଟିଭିଟି ଆଡ଼କୁ ଯିବେନି, ନିଶା କରିବେନି। ଆପଣଙ୍କୁ ନିଶା କରେଇପାରେ, ନିଶାଗ୍ରସ୍ତ କରିପାରନ୍ତି, ନେଗେଟିଭିଟି ଆଡ଼କୁ ନେଇପାରନ୍ତି, ବହୁତ ସାରା ଅସୁବିଧାରେ ପକାଇପାରେ 7 ନମ୍ବର। ତ ଯଦି କେତୁ କ'ଣ କି ତାର ମୁଣ୍ଡ ନାହିଁ, ତ ସିଏ କ'ଣ କରେ କି ଆପଣଙ୍କ ଜୀବନରେ ବହୁତ ସାରା ଅସୁବିଧାକୁ ସୃଷ୍ଟି କରେ, ବହୁତ ସାରା ଅସୁବିଧାକୁ। ଯଦି ଆପଣଙ୍କର 7 ନମ୍ବର ମିସିଂ ଅଛି ଡେଟ୍ ଅଫ୍ ବାର୍ଥରେ, ତ ଆପଣ କୌଣସି ନିଶା କରିବେ ନାହିଁ, ଖରାପ ସାଙ୍ଗରେ ମିଶିବେ ନାହିଁ, ଖରାପ ଲୋକମାନଙ୍କ ସାଙ୍ଗରେ ଯିବେ ନାହିଁ। ତ ଯଦି ଆପଣ ସେୟା ନ କରନ୍ତି, ତାହେଲେ ଆପଣଙ୍କ ଜୀବନ ପୁରା ବର୍ବାଦ ହେଇଯିବ। ୟାର ରିମେଡ଼ିକ୍ ମଧ୍ୟ କହିବି ମୁଁ। ତ 7 ନମ୍ବର ଯାହାର ନାହିଁ, ସେ କ'ଣ କରିବ? କଳା କୁକୁରକୁ ଖାଇବାକୁ ଦବ। ମୁଣ୍ଡରେ କ'ଣ କରିବ? ମାଙ୍କ ସିନ୍ଦୁର ଲଗେଇବ। ପ୍ରତିକାର କହିଦେଉଛି, ପ୍ରତିକାର କହିଦେଉଛି। ପ୍ରତିକାର ମୁଁ ଆପଣଙ୍କୁ ଏମିତି ଗୋଟେ ଛୋଟ ଭିଡ଼ିଓରେ ଯାହା କିଛି ଦେଖାଉଛି, ଏମିତି ସମସ୍ତଙ୍କର ମୁଁ ଆମର ଏଠି ଆସିଲା ପରେ ଆହୁରି ଭଲ ଭାବରେ ମୁଁ କରିକି ତାଙ୍କୁ ଦିଏ। ତ ଏ ଭାଇଙ୍କର ଯେଉଁ କରୁଛି, ଏ ଭାଇଙ୍କର ବହୁତ ଫ୍ରିରେ କରିଦେଉଛି, ତ କୌଣସି ଚାର୍ଜେସ୍ ନେଇନି ୟାଙ୍କ ପାଖରୁ। କିନ୍ତୁ କାହିଁକି କରୁଛି? କାହିଁକି ନା ଆପଣମାନେ ଜାଣିପାରିବେ କେମିତି ସବୁ ଡେଟ୍ ଅଫ୍ ବାର୍ଥ ରିଭ୍ୟୁ କରାଯାଉଛି ବା କ'ଣ ସବୁ କରାଯାଉଛି, ତାଙ୍କୁ କ'ଣ ସବୁ କୁହାଯାଉଛି, ତାଙ୍କ ଭିତରେ କ'ଣ ସବୁ ପାୱାର ଅଛି, କ'ଣ ସବୁ ଦୁର୍ବଳତା ଅଛି, କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଆପଣମାନେ ଭଲ ଭାବରେ ସ୍ପଷ୍ଟ ଭାବରେ ଜାଣିପାରିବେ। ଏ ଭିଡ଼ିଓରେ ଖାଲି ସମ୍ୟକ ଭାବରେ ମୁଁ କହିଦେଉଛି। ତ ଇଏ କ'ଣ କି କଳା କୁକୁରକୁ ଖାଇବାକୁ ଦେବେ। ଏ ଆମର କ'ଣ କରିବେ? ତାଙ୍କ ମୁଣ୍ଡରେ ନାଲି ସିନ୍ଦୁର ଲଗେଇବେ। ତାଙ୍କ ଘର ସାଉଥରେ କ'ଣ କରିବେ ଶୁଣି ରଖନ୍ତୁ। ଘରର ସାଉଥରେ, ମାନେ ଆପଣଙ୍କ ଘରର ଦକ୍ଷିଣ ଦିଗରେ ଗୋଟେ ଲାଲି କଲର୍ର କପଡ଼ା ବା ଲାଲି କଲର୍ର ଜିନିଷ ରଖିବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଯଦି ଆପଣ ପାରିବେ, ତାହେଲେ ଆପଣ ହାତରେ ଗୋଟିଏ ନାଲି ସୂତା ବାନ୍ଧିବେ। ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରିମେଡ଼ିକ୍ସ। ତାପରେ ଆପଣ ହନୁମାନ ଚାଳିଶା ପାଠ କରିବେ, ନହେଲେ ହନୁମାନଙ୍କୁ ସିନ୍ଦୁର ଦେବେ, ନହେଲେ ମାତା ରାଣୀକୁ ସିନ୍ଦୁର ଲଗେଇବେ। ତାଙ୍କର ଯେଉଁ ତାଙ୍କୁ ଆଣିକି ସିନ୍ଦୁର ଫରୁଆ ଦାନ ଦେବେ ବା ଲଗେଇବେ, ମନ୍ଦିରରେ ସିନ୍ଦୁର ଫରୁଆ ଦାନ ଦେବେ ବା ଲଗେଇବେ, ମାଙ୍କ ଚରଣରେ ନେଇ ସିନ୍ଦୁର ଦେବେ, ମାଙ୍କ ପାଖରେ ସିନ୍ଦୁର ଲଗେଇବେ, ମା ତାରିଣୀ ହଉ କି ଯାହା ପାଖରେ ହଉ ସିନ୍ଦୁର ଯାଇକି ଦେବେ। ତ ଆଉ କ'ଣ କରିବେ ଆପଣ? ଆପଣ କେବେ ବି, ଆପଣ ମନେ ରଖିବେ, କେବେ ବି ନିଶା ପାଖକୁ ଯିବେନି। କାନରେ ଗୋଟିଏ କାମ କରିବେ, କାନରେ ଆପଣ ବାଁ କାନରେ ଯଦି ପୁଅ ପିଲାମାନେ 7 ନମ୍ବର ନାହିଁ ତାଙ୍କର ଡେଟ୍ ଅଫ୍ ବାର୍ଥରେ, ତ ତା ଯଦି ମୂଳାଙ୍କ ଭାଗ୍ୟାଙ୍କ ବି 7 ନ ଆସେ, ତ ତାହେଲେ କ'ଣ କରିବେ? ସେମାନେ କାନରେ ରିଙ୍ଗ ପୂରେଇବେ, ରିଙ୍ଗ ଲଗେଇବେ। ପୁଅ ପିଲାମାନେ କ'ଣ କରିବେ? ନିଜ କାନରେ ବାଁ କାନରେ ଲଗେଇବେ, ଝିଅ ପିଲାମାନେ ଡାହାଣ କାନ ଆଉ ବାଁ କାନରେ ଲଗେଇବେ। ତାପରେ ଯଦି ଆଉ କ'ଣ କରିବା, ବହୁତ କଥା ଆପଣଙ୍କୁ ରିମେଡ଼ିକ୍ସ କହିଯିବି, ଯେଗୁଡ଼ାକ ଆପଣ ଜାଣିନାହାନ୍ତି କି ଆପଣ କରିନାହାନ୍ତି। ଏଇସବୁ ଛୋଟ ଛୋଟ ରିମେଡ଼ିକ୍ସ ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ସବୁ ଫ୍ଲୋ ହେଉଥିଲା, ଇଏ ଆପଣଙ୍କୁ ନିଶାଡ଼ିଆ ବନେଇଦିଏ ବା କୌଣସି ନିଶାରେ ଫସେଇ ଦିଏ। 7 ନମ୍ବର ଯଦି ନାହିଁ, ତ ଆପଣ ଜୀବନରେ କୌଣସି ନିଶା ଆଡ଼କୁ ଯିବେନି, ଭଲ କାମ କରିବେ, ଭଲ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବେ। ନହେଲେ ଆପଣଙ୍କୁ କୌଣସି ଛୋଟ ହଉ ବଡ଼ ହଉ ନିଶାରେ ସେ ଫସେଇ ଦେବ। 6 ନମ୍ବର ନାହିଁ ତ କ'ଣ କରିବେ? 6 ନମ୍ବର ଯଦି ନାହିଁ, ସେ ବିଭିନ୍ନ ପ୍ରକାର, ମୁଁ କହିଥିଲି ଯେ ମ୍ୟାରେଜ୍ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ। ୟାର ପ୍ରତିକାର କ'ଣ କରିବେ ଭାଇ? ୟାଙ୍କ ଜୀବନରେ ଇଏ ଗୋଟେ ବହୁତ ସୁନ୍ଦର ପ୍ରତିକାର କହୁଛି। ଯାହା ବି କହୁଛି ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଛୋଟ ଭିଡ଼ିଓରେ ଆପଣମାନେ ଜାଣି ରଖନ୍ତୁ। ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ରିଭ୍ୟୁ କରିବେ, ତ ଆମ ସହିତ କଣ୍ଟାକ୍ଟ କରିପାରିବେ। ତ ଇଏ କ'ଣ କରିବେ କି ଗୋଟିଏ ଆଗେ ଗୋଲ୍ଡେନ୍ କଲର୍ର, ଗୋଲ୍ଡେନ୍ ନହ ମାନେ ଗୋଲ୍ଡେନ୍ କଲର୍ରେ ନହେଲେ ସିଲଭର କଲର୍ରେ ବି ହେଲେ ହେବ, ଗୋଲ୍ଡେନ୍ କଲର୍ର ୱାଚ୍, ଘଣ୍ଟା, ଗୋଲ୍ଡେନ୍ କଲର୍ ଘଣ୍ଟାକୁ ପିନ୍ଧିବେ। ଗୋଲ୍ଡେନ୍ କଲର୍ ଘଣ୍ଟା ଯଦି ପିନ୍ଧନ୍ତି, ତାହେଲେ ସେ ଗୋଲ୍ଡେନ୍ କଲର୍ ଘଣ୍ଟା ଯଦି ପିନ୍ଧିବେ, ତାହେଲେ ତାଙ୍କର ବହୁତ ଫାଇଦା ହେବ। ଟିକେ ଗରିବ ଲୋକମାନଙ୍କୁ ସେବା କରିବେ। କୁଷ୍ଠରୋଗୀ, ଗରିବ ଲୋକ, ସେମାନଙ୍କୁ ଖାଇବାକୁ ଦେବେ। କୁଷ୍ଠରୋଗୀ, ଗରିବ ଲୋକ ଯେଉଁମାନେ ଖାଇବା ପାଉନାହାନ୍ତି, ସେମାନଙ୍କୁ ଖାଇବା ଦେବେ, ଖାଇବା ଦେବେ। କୁଷ୍ଠରୋଗୀ, ଗରିବ ଲୋକମାନଙ୍କୁ ଖାଇବା ଦେବେ। ଆଉ କ'ଣ କରିବେ? ଆଉ ଆପଣଙ୍କର କ'ଣ କି ବହୁତ ଛୋଟିଆ ଛୋଟିଆ ପ୍ରତିକାର କହିଦେଉଛି। ଏଇଗୁଡ଼ାକ ସବୁ ଯଦି ଆପଣ ମାନିବେ, ତାହେଲେ ଆପଣଙ୍କ ଜୀବନରେ କେବେ ବି ଏଇ ଯେ ପ୍ରୋବ୍ଲେମ୍ ସବୁ 7 ଆଉ 6 ନମ୍ବର ନଥିଲେ, ମ୍ୟାରେଜ୍ ଲାଇଫ୍, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପ୍ରୋବ୍ଲେମ୍, ଏଇସବୁ ପ୍ରକାର ପ୍ରୋବ୍ଲେମ୍ କେବେ ବି ଦେଖାଯିବନି। ବହୁତ କିଛି ସମସ୍ୟା ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆଉ ଆପଣ କ'ଣ କରିବେ? ଆଉ କ'ଣ କରିବେ? ସବୁଜ ଆପଣଙ୍କର ଯଦି ପାରିବେ ତାହେଲେ ସବୁଜ କଲର୍ ଜିନିଷକୁ ବେଶୀ ଗ୍ରହଣ କରିବେ। ଜୀବନରେ ସବୁଜ କଲର୍ ଖାଦ୍ୟ ଖାଇବେ ସବୁବେଳେ, ସବୁଜ ପନିପରିବା, ସବୁଜ କଲର୍ରେ ଲେଖିବା, ସବୁଜ କଲର୍ରେ ଲେଖିବା, କଲମରେ ଲେଖିବା, ୟୁଜ୍ କରିବା, ସବୁଜ କଲର୍କୁ ୟୁଜ୍ କରିବେ। ମ୍ୟାରେଜ୍ ଆପଣଙ୍କର ଦେଲେ ଶୀଘ୍ର ହେଇଯିବ। ତ ଏ ଥିଲା କେବଳ ଆପଣଙ୍କ ପାଇଁ ଯାହା ସବୁ ରିମେଡ଼ି ମୁଁ ଆପଣଙ୍କୁ କହିଲି। ଏ ଥିଲା ଗୋଟେ ଭିଡ଼ିଓରେ, ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ବୁଝେଇଲି ଯେ ଇଏ ଯଦି ଟଙ୍କା ଜମିରେ ଲଗେଇବେ, ବହୁତ ଇଏ ବହୁତ ଭଲ ବୁଦ୍ଧିମାନ, ୟାଙ୍କ ପାଖରେ ଭଲ ଏନର୍ଜି ଅଛି, ସୂର୍ଯ୍ୟ ବି ଅଛନ୍ତି, ବୃହସ୍ପତି ବି ଅଛନ୍ତି, ରାହୁ ବି ଅଛନ୍ତି, କିନ୍ତୁ ତାପରେ ବି ୟାଙ୍କ ଲାଇଫରେ କ'ଣ ପାଇଁ ପ୍ରୋବ୍ଲେମ୍ ନା, କାହିଁକି ନା ୟାଙ୍କ ଲାଇଫରେ ଇଏ ନିଶାଗ୍ରସ୍ତ ହେଇପାରନ୍ତି, ବହୁତ ଖରାପ ଆଡ଼କୁ ଯାଇପାରନ୍ତି। ତ ସେଇଥିପାଇଁ ଏ ନମ୍ବର ସବୁ ଯେଉଁ ମିସିଂ ଅଛି ଏ ଘର ଗୁଡ଼ାକରେ, ଯଦି ଆପଣ ଏଇସବୁ କାମ କରିବେ, ଆପଣଙ୍କ ଭିତରେ ଏଇସବୁ ଟ୍ୟାଲେଣ୍ଟ ଅଛି ଆଉ ଏଇସବୁ ଅସୁବିଧା ଅଛି, ଯଦି ଆପଣ ଏଇସବୁ ଅସୁବିଧାକୁ ଦୂର କରିବାକୁ ଚାହୁଁଛନ୍ତି, ଏଇସବୁ ରିମେଡ଼ିକ୍ସକୁ ଆପଣେଇବେ। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଭିଉର୍ସ, ଆପଣମାନେ କମେଣ୍ଟ କରିବେ। ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଆପଣ ରିଭ୍ୟୁ କରିବାକୁ ଚାହୁଁଛନ୍ତି ଆହୁରି ଭଲ ଭାବରେ, ତ ଆପଣ 199 ପ୍ରାଇସ୍ ଦେଇ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ରିଭ୍ୟୁ କରିପାରିବେ। ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ଜୀବନରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ତା'ର କ'ଣ ସବୁ ପ୍ରତିକାର ଆପଣମାନେ ଜୀବନରେ ଆପଣେଇବେ, ଆଉ କ'ଣ ସବୁ ପ୍ରତିକାର ଆପଣ ଆପଣମାନଙ୍କ ଜୀବନକୁ ବେଷ୍ଟ ବନେଇବେ ବା ଭଲ ବନେଇବେ ଆଉ ଜୀବନକୁ ବହୁତ ଶାନ୍ତିରେ ବିତେଇବେ। ଦେଖନ୍ତୁ, ଜୀବନରେ ଏମିତି ଆମେ କିଛି କିଛି ଛୋଟ ଛୋଟ ଉପାୟକୁ ନେଇ ନପାରୁ ଉପାୟ।